ମୁଁ ଜାଣିଛି ଏ କଥା ଶୁଣିଲା ପରେ ତମ ସାଙ୍ଗରେ କେବେ ବି କଥା ହବନି।
ଯାହା ହେଇଛି ତା ପାଇଁ ସରି। ମୁଁ ତୁମ ସାମ୍ନାକୁ ଆସିଲେ ତମେ ଆଭଏଡ଼ କରି ପଳାଉଛ, ତେଣୁ ଏ କାଗଜ ଦେଇ ଡାକୁଛି। ମୋର ପରୀକ୍ଷାରେ 90% ଆସିଲା, ସେଇଥିପାଇଁ ମୁଁ ଆମ କ୍ଲାସ୍ର ପିଲାମାନଙ୍କୁ ଛୋଟିଆ ଟ୍ରିଟ୍ ଦେଉଛି। ଆମ ଘରକୁ ଆସିବ ସନ୍ଧ୍ୟା 5ଟା ବେଳେ। ଇତି ସନ୍ଧ୍ୟା। କାଗଜ ପାଇନ? ଆସିଲନି କ'ଣ ପାଇଁ?
କାମ ଥିଲା ଟିକେ।
ତମର କେତେ ପରସେଣ୍ଟେଜ ଆସିଛି?
82।
ଖାସ୍ ତମ ପାଇଁ ଆଜି ମୁଁ କ୍ୟାଣ୍ଟିନରେ ଲଞ୍ଚ ଟ୍ରିଟ୍ ଦେଉଛି, ଆସିବ। ଘରକୁ ଡାକିଲି ଆସିଲନି, କ୍ୟାଣ୍ଟିନକୁ ଡାକିଲି ତ ମୋ କଥା ଖାତିର ନାହିଁ। ଏବେ ଯାଏଁ ୱେଟ୍ କରି କରି ଆସିଲି, ଖାଇନି ମୁଁ ଏଯାଏଁ। ଯଦି ଆସିବାର ଇଚ୍ଛା ନଥିଲା ମୋ ମୁହଁ ଉପରେ ମନା କରିଦେଇଥାନ୍ତ। ଏମିତି ହଁ ମାରି ବେଜିତ କରିବାର ମାନେ କ'ଣ? ବିଚରା ପିଲାଟା କିଛି ଭୁଲ କରିନି। ଅଯଥାରେ ରଷ୍ଟିକେଟ୍ ହେଇଛି ବୋଲି ମୁଁ ନିଜେ ଯାଇ ପ୍ରିନ୍ସିପାଲଙ୍କୁ କହିଛି। ଇନ୍ ରିଟର୍ନ ମୋତେ ଗୋଟେ ଛୋଟିଆ thanks ବି ନାହିଁ। ଉଲ୍ଟା ମୋତେ ଇଗ୍ନୋର କରୁଛ, ଆଭଏଡ଼ କରୁଛ। ପିଲାଟା ଗିଲ୍ଟି ଫିଲ୍ କରୁଛି। ଭାବିଲି ଟିକେ କଥା ହେଇଗଲେ ସବୁ ଠିକ୍ ହେଇଯିବ, କିନ୍ତୁ ନା, ତମେ ତ ଓଲଟା ଭାव ଖାଉଛ। ମତେ ତମକୁ ଦୟା ଦେଖିବାର ନଥିଲା।
ଦୟା? କ'ଣ କହିଲ? ଦୟା? ମୁଁ କହିଥିଲି ଦୟା ଦେଖେଇବାକୁ? ରାସ୍ତାରେ ବୁଲୁଥିବା କୁକୁର ଭିକାରୀଙ୍କ ଉପରେ ଦୟା ଦେଖାନ୍ତି, ମୋ ଉପରେ ସେ ଦୟା ଦେଖେଇବା ଦରକାର ନାହିଁ। ଆଉ କ'ଣ କହିଲ? ପିଲାଟା ଗିଲ୍ଟି ଫିଲ୍ କରୁଥିବ, ତା ସାଙ୍ଗେ ଟିକେ କଥା ହେଇଗଲେ ତାକୁ ଭଲ ଲାଗିବ। ଭିକ ଦଉଛ ମତେ? ମୁଁ ବୁଝିପାରୁନି ତମେ କ'ଣ ଭାବ। ଯେତେବେଳେ ଯୁଆଡ଼େ ଇଚ୍ଛା ଡାକିଦବ, ଘରକୁ ଆସ, କ୍ୟାଣ୍ଟିନକୁ ଆସ। ମୁଁ ତମକୁ କେମିତି ଡାକିଦେଲେ ତମେ ଆସିଯିବ?
ଏଇ, କାନ୍ଦୁଛ କ'ଣ ପାଇଁ?
ଆଉ କ'ଣ କରିବି? ପ୍ରଥମ ଥର ପାଇଁ ତମ ସାଙ୍ଗରେ କଥା ହେବି ବୋଲି ମୁଁ କେତେ କ'ଣ ଭାବିଥିଲି। ପ୍ରଥମ ଦେଖାରେ ତମକୁ ଇମ୍ପ୍ରେସ୍ କରିବି ବୋଲି ଭାବିଥିଲି, କିନ୍ତୁ ସେସବୁ ଓଲଟା ହେଇଗଲା। ସବୁ ସେ ସିନିୟରମାନଙ୍କ ପାଇଁ। 2 ଥର ମୋ ପାଇଁ ଅପେକ୍ଷା କରିଛ, ମୁଁ ଆସିଲିନି ବୋଲି ଏତେ ରାଗି ଯାଉଛ। ଭାବ, ତମ ସାଙ୍ଗରେ 2 ପଦ କଥା ହେବା ପାଇଁ ମୁଁ 6 ବର୍ଷ ଅପେକ୍ଷା କରିଛି। ପ୍ରତ୍ୟେକ ସୋମବାର ଶିବ ମନ୍ଦିରରେ ତମ ଆଗରୁ ମୁଁ ପହଞ୍ଚିଯାଏ ତମକୁ ଦେଖିବା ପାଇଁ। ଏତେ ପାଗଳ ମୁଁ ତମ ପାଇଁ।
ଏତେ ଭଲ ପାଉଥିଲ ଯଦି ଏତେ ଦିନ ହେଲା କହୁନଥିଲ କ'ଣ ପାଇଁ?
କେମିତି କହିଥାନ୍ତି? ତମ ସାମ୍ନାରେ ବି ଛିଡ଼ା ହେବାର ଅକାତ ନାହିଁ ମୋର। ଦେଖ, ତମେ ଗୋଟେ ବଡ଼ ଘରର ଝିଅ, ମୁଁ ଗୋଟେ ଛୋଟ ଘରର ପିଲା। ତମକୁ ଟିକେ ଦୂରରୁ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ମୋତେ ତମ ପାଖକୁ ଆସିବାକୁ ଡର ଲାଗେ, କାହିଁକି ନା କାଳେ ସାମ୍ନାକୁ ଆସିଲେ ସତ ପାଟିରୁ ବାହାରିଯିବ ମୁଁ ତମକୁ ଭଲ ପାଏ। ସେଇଥିପାଇଁ ମୁଁ ତମଠୁ ଲୁଚୁଥିଲି, ଆଭଏଡ଼ କରୁଥିଲି ତମକୁ, କିନ୍ତୁ ପାରିଲିନି, ସତ କହିଦେଲି। ମୁଁ ଜାଣିଛି ଏ କଥା ଶୁଣିଲା ପରେ ତମ ସାଙ୍ଗରେ କେବେ ବି କଥା ହବନି।